ବଲାଙ୍ଗୀର ଜିଲ୍ଲାରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ସଂକ୍ରମଣ ବଢ଼ୁଥିବାରୁ ରେଡ୍ ଜୋନ୍ରେ ରହିଛି ବଲାଙ୍ଗୀର। ତେଣୁ ପୋଲିସ ପ୍ରଶାସନ ତରଫରୁ ସାରା ଜିଲ୍ଲାରେ କୋଭିଡ କଟକଣାକୁ କଡ଼ାକଡ଼ି କରାଯାଇଛି। କିନ୍ତୁ ଯେତେ ଯାହା କଲେ ମଧ୍ୟ କିଛି ଅମାନିଆ ନିୟମ ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଛି। ତେଣୁ ଆଜି ବଲାଙ୍ଗୀର ତହସିଲଦାର ଭଗବାନ ବାଗଙ୍କ ନେତୃତ୍ୱରେ ପୋଲିସ ଏବଂ ପ୍ରଶାସନର ମିଳିତ ଏନଫୋର୍ସମେଣ୍ଟ ଟିମ୍ ସହରର ବିଭିନ୍ନ ଜାଗାରେ ଚଢ଼ାଉ କରି ମାସ୍କ ପିନ୍ଧିନଥିବା ଲୋକଙ୍କୁ ଫାଇନ୍ ପକାଯାଇଥିଲା। ସାମାଜିକ ଦୂରତ୍ୱ ଉଲ୍ଲଂଘନ କରୁଥିବା ଅଭିଯୋଗରେ 11ଟି ଦୋକାନକୁ ସିଲ୍ କରିବା ସହ ଫାଇନ୍ କଟାଯାଇଥିଲା। ତେବେ ସହର ଭିତରେ ସଂକ୍ରମଣ ବଢ଼ୁଥିବାରୁ ସରକାରୀ କଟକଣାକୁ ମାନିବା ପାଇଁ ଅନୁରୋଧ କରିଛନ୍ତି ତହସିଲଦାର।
ମୁଁ ତହସିଲଦାର ବଲାଙ୍ଗୀର ଭଗବାନ ବାଗ। ଆକ୍ଚୁଆଲି ଆମ ବଲାଙ୍ଗୀର ସହରରେ କରୋନାର ପ୍ରାଦୁର୍ଭାବ ଟିକେ ବଢ଼ିଯାଇଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଆମେ ସୋସିଆଲ ଡିଷ୍ଟାନ୍ସିଂ ଆଉ ମାସ୍କ ଚେକିଂ କରୁଥିଲୁ। ଆଉ ଦେଖିଲୁ ଯେ ପାଖାପାଖି 11ଟା ଦୋକାନ ଆମର ସୋସିଆଲ ଡିଷ୍ଟାନ୍ସିଂ ନର୍ମଟା, ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନଟା ଭାୟୋଲେଟ୍ କରୁଛନ୍ତି। ସେଥିପାଇଁ ଆମେ ଏଇଟା ସବୁ ସିଲିଂ କରିବା ଆମେ ପଦକ୍ଷେପ ନେଉଛୁ। ଆମେ ଫାଇନ୍ ବର୍ତ୍ତମାନ ସୁଦ୍ଧା 20,000 ଟଙ୍କା ଫାଇନ୍ କଲୁଣି। ଏବେ ଚାଲିଛି ଆଉ ଆଗକୁ ମଧ୍ୟ ଜାରି ରହିବ। ଆଉ ଗୋଟେ ନିବେଦନ ବଲାଙ୍ଗୀରବାସୀମାନଙ୍କୁ ଯେ ଆପଣମାନେ ଟିକେ ସୁରକ୍ଷିତ ରୁହନ୍ତୁ। ଗଭର୍ଣ୍ଣମେଣ୍ଟ ଯେଉଁ ସରକାର ଯେଉଁ ଘୋଷଣା କରୁଛନ୍ତି, ଗାଇଡ଼ଲାଇନ୍ ମଧ୍ୟ ଆପଣଙ୍କୁ ଜାରି କରୁଛନ୍ତି, ସେଇ ଗାଇଡ଼ଲାଇନ୍ ମାନଙ୍କୁ ମାନନ୍ତୁ, ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଆମେ କରୋନାରୁ କେମିତି ନିଜକୁ ବଞ୍ଚିବା, ସେଥିପାଇଁ ନିଜେ ନିଜେ ସବୁ ସତର୍କ ହୁଅନ୍ତୁ। ଏତିକି ମୋ ଜିଲ୍ଲାବାସୀଙ୍କୁ ମୋ ବିନମ୍ର ନିବେଦନ ଏବଂ ପ୍ରାର୍ଥନା।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋର।